ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ହଁ, ମୁଁ ଆଜି ଆସିଥିଲି ଶ୍ରୀ ମହାପ୍ରଭୁଙ୍କର ନବକଳେବର ଫିଲ୍ମ ଦେଖିବା ପାଇଁ। ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଆମ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ସାମ୍ନାକୁ ଆଣିଛନ୍ତି, ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆଉ ମୁଁ କହିବାକୁ ଚାହିଁବି, ଯେଉଁମାନେ ସବୁ ଫିଲ୍ମର ଆସିବା ଦରକାର, ସବୁ ଜନର ଫିଲ୍ମ ଆସିବା ଦରକାର। ଯେମିତି ରୋମାଣ୍ଟିକ୍ ଫିଲ୍ମ ହେଉଛି, ଆକ୍ସନ୍ ମୁଭି ହେଉଛି, ଠିକ୍ ସେମିତି ଆମ ଓଡ଼ିଆ ସଂସ୍କୃତି ପରମ୍ପରା କ'ଣ ଥିଲା, କାହିଁକି ନବକଳେବର ହୁଏ, କ'ଣ ନବକଳେବର କ'ଣ, କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ହେଉଛି, ଏସବୁ ବିଷୟରେ ଜାଣିବା ଦରକାର। ଆଉ ଏସବୁ ବିଷୟକୁ ନେଇକି ହିଁ ଆଜି ମାନେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଫିଲ୍ମ। ଆଉ ସବୁ ବହୁତ ଭଲ ଲାଗିଲା ଫିଲ୍ମଟି। ଆଉ ସେତେବେଳେ ସେଇ ସିନ୍ଟି ମୋତେ ସବୁଠୁ ଭଲ ଲାଗିଲା, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିକୁ ପୋଡ଼ା ହେଉଥିଲା, ପୋଡ଼ି ଦେଉଥିଲେ ଆଫଗାନ ମାନେ। ଆଉ ସେତେବେଳେ ବହୁତ ମାନେ କଷ୍ଟ ଲାଗୁଥାଏ, ଆଖିରୁ ଲୁହ ଆସିଯାଉଥିଲା ସେଇ ମୁହୂର୍ତ୍ତରେ। ଫିଲ୍ମ ବହୁତ ସୁନ୍ଦର ହେଇଛି, ସବୁ ଓଡ଼ିଆ ଦର୍ଶକ ଦେଖିବା ଦରକାର। ଯେତେବେଳେ ଆମେ କହୁଛନ୍ତି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଆଉ ଏଇ ଫିଲ୍ମଟି ସେଇମାନଙ୍କ ପାଇଁ, ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି। ନିହାତି ଭାବରେ ଆସନ୍ତୁ, ଶ୍ରୀ ଜଗନ୍ନାଥଙ୍କର ନବକଳେବର ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆକ୍ଟିଂ କାହାର ସବୁ ବେଷ୍ଟ ଲାଗିଲା?
ଦେଖନ୍ତୁ, ସିନେମାର ଆକ୍ଟିଂ ସମସ୍ତଙ୍କୁ କିଛି କିଛି ଚରିତ୍ର ଦିଆଯାଇଛି କରିବା ପାଇଁ, ଆଉ ସମସ୍ତେ ସମସ୍ତଙ୍କ ଚରିତ୍ରକୁ ଖୁବ୍ ଭଲ ଭାବରେ ନିଭେଇଛନ୍ତି, ନିଖୁଣ ଭାବରେ କରିଛନ୍ତି। ଆଉ ଶେଷରେ ଯେତେବେଳେ କଳିଙ୍ଗର ଗଜପତି ମହାରାଜା ରାମଚନ୍ଦ୍ର ଭଞ୍ଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ପ୍ରତିଷ୍ଠା କଲେ, ବ୍ରହ୍ମସ୍ଥାପନ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବହୁତ ମାନେ ସେଇ ସିନ୍ଟି ବହୁତ ସୁନ୍ଦର ଥିଲା। ଆଉ ଏଥିରେ ଯେଉଁ ଷ୍ଟାରକାଷ୍ଟ ମାନେ ଅଛନ୍ତି, ଯେମିତିକି ସିଦ୍ଧାର୍ଥ ମହାପାତ୍ର କୁହନ୍ତୁ, ଆମର ଜ୍ୟୋତି କୁହନ୍ତୁ ଏବଂ ଶ୍ରୀତମ ଦାସ କୁହନ୍ତୁ, ତ ବହୁତ ଜଣ କଳାକାର ଅଛନ୍ତି, ସୂର୍ଯ୍ୟମୟୀ, ସମସ୍ତେ ନିଜ ଚରିତ୍ରକୁ ବହୁତ ଭଲ ଭାବରେ ନିଭେଇଛନ୍ତି ଆଉ ଭଲ ନିଜର ଚରିତ୍ରକୁ ସେମାନେ ଜଷ୍ଟିସ୍ ଦେଇଛନ୍ତି, ଜଷ୍ଟିଫାଏ ଦେଇଛନ୍ତି ନିଜ ଚରିତ୍ରକୁ। ଆଉ ସମସ୍ତେ, ମୁଁ ଶେଷରେ କହିବି, ନିହାତି ଭାବରେ ଫିଲ୍ମଟି ଦେଖନ୍ତୁ। ଫିଲ୍ମ ବହୁତ ସୁନ୍ଦର ହେଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କରାଯାଇଛି, ନବକଳେବରକୁ ନେଇ, ବିଷୟବସ୍ତୁକୁ ନେଇ କରାଯାଇଛି। ଆପଣ।